ପହଲଗାମ ହମଲାର 3 ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଏବଂ ସେନାର ମିଳିତ ଅପରେସନ ମହାଦେବକୁ ବଡ଼ ସଫଳତା। ଶ୍ରୀନଗର ନିକଟ ଲିଡବାସରେ ଏନକାଉଣ୍ଟର ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନ।
ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚା ବିଳମ୍ବ, ଏସ୍ଆଇଆର୍ ପ୍ରସଙ୍ଗରେ ହଟ୍ଟଗୋଳ, ବାରମ୍ବାର ଗୃହ ମୁଲତବୀ। କିରଣ ରିଜିଜୁ କହିଲେ ରାଜି ହେବା ପରେ ନୂଆ ସର୍ତ୍ତ ରଖୁଛନ୍ତି ବିରୋଧୀ। ରାହୁଲ କହିଲେ ଯାହା କହିବି ଗୃହରେ କହିବି।
ରାଜ୍ୟରେ ଟଳିଯାଇଛି ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ଏବେ ଚ୍ୟାଲେଞ୍ଜ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 4 ବ୍ଲକ, ବୈତରଣୀ ବନ୍ୟାରେ ଯାଜପୁର ଏବଂ ଭଦ୍ରକ ପ୍ରଭାବିତ। ନିୟନ୍ତ୍ରଣରେ ହୀରାକୁଦ ଜଳସ୍ତର।
ବୌଦ୍ଧରେ କାର୍ଯ୍ୟରେ ଅବହେଳା ପାଇଁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। 3ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷା ଅଧିକାରୀ।
ଯାଜପୁରରେ ଶିଶୁ ପୁତ୍ର ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳା ଏବଂ ପରିବାର ଲୋକଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିବାର ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍, ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍, ରିଟ୍ରିଭ୍ କରାଯାଇଥିବା ବିଭାଗର ସୂଚନା।